ଆଇଲା ଗୋଟେ। ଓହ।
I ଦେଖ, ଏ ଦେଖ, ଦିଟା ଦାଢ଼ି ଦେଖ। ଏବେ ଆପଣଙ୍କୁ ଦେଖାଉଛି କିଭଳି ଭାବରେ କଙ୍କଡ଼ା ଧରାଯାଏ। କଙ୍କଡ଼ା ଦେଖ, ଦେଖିଛ କଙ୍କଡ଼ା? ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଟିକେ ଆସିଥିଲୁ ସମୁଦ୍ରକୁ କଙ୍କଡ଼ା ଧରିବା ପାଇଁ। ତ ଆଜି ଆମେ ତିନି ଜଣ ଆଇଛୁ। ମୁଁ ବାବୁର ସେପଟେ ଧରାଧରି କରୁଛି, ଆଉ ଏପଟେ ଦେଖିବା ବାପା ଯାଇଛି। ତିନି ଜଣ ଆମେ ଆଇଛୁ। ଆଉ ଅଲରେଡ଼ି ଆମେ ଦୁଇ ତିନିଟା କଙ୍କଡ଼ା ପାଇସାରିଲୁଣି, ଆପଣଙ୍କୁ ଦେଖାଉଛି। ଆଉ ଦେଖ ତ, ଅଲରେଡ଼ି ଦୁଇଟା କଙ୍କଡ଼ା ଆମେ ପାଇଛୁ। ମାନେ ଆମେ ଆସିକି ପହଞ୍ଚିଲୁ, ଆଉ ପହଞ୍ଚତେ ପହଞ୍ଚତେ ଦୁଇଟା କଙ୍କଡ଼ା ଧରିନେଲୁ। ଆଉ ଦେଖ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଦେଖ, ସମୁଦ୍ରରେ କେତେ ବଢ଼ିଆ ଦେଖାଯାଉଛି ଦେଖ। ଆଉ ଏବେ ଦେଖିପାରୁଥିବେ, ସନ୍ଧ୍ୟା ହେବାକୁ ଯାଉଛି, ତ ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ିଗଲାଣି। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି କିଭଳି ଭାବରେ କଙ୍କଡ଼ା ଧରାଯାଏ। ଆଉ ଦେଖ ତ ଫ୍ରେଣ୍ଡ, ଏଇଭଳି ଭାବରେ କିଛି କଙ୍କଡ଼ା ମାନେ ଗାତ କରନ୍ତି। ଆଉ ଦେଖିବା ଚାଲନ୍ତୁ, ଅଛି କି ନାହିଁ ୟା ଭିତରେ। ତ ଆ ଭିତରେ ପଶିଲା ପରେ ଜଣା ପଡ଼ିବ। ହଁ, ଆଉ ଦେଖ, ଆବା ଦେଖ, ଏ ଦେଖ ଦେଖ, ଏ ଦେଖ କଙ୍କଡ଼ା ଦେଖିଛ? ବଡ଼ ଅଛି। ଧ ଧ ଧ ଧ।
ନା ନା, ଦାଢ଼ି ଛାନି ସେ ଖସିଗଲା। ଓ ହଁ, ଲାଗିଛି ଲାଗିଛି। ଓହୋ, ଛାଡ଼ି ଦଉଛି ରେ। ପୁରା ଏଟା ବସିଛି ଦେଖ।
ଫାଇନାଲି ଆମ କଙ୍କଡ଼ା ଆସିଯାଇଛନ୍ତି ଉପରକୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ହାତ ଗୋଳା, ହାତ ଗୋଳା, ହାତ ଗୋଳା।
ଏ ନରମ କଙ୍କଡ଼ା, ଏ ନରମ କଙ୍କଡ଼ା।
ଆଉ ଗଳିମି କି ଏଇଟା?
ସେଇଥିପାଇଁ କଙ୍କଡ଼ାଟା ବାହାରୁ ନାହିଁ।
ଆ ମା, ଜବରଦସ୍ତି ଦାଢ଼ି।
ଆଉ ଦେଖ କଙ୍କଡ଼ା ଦେଖ କେତେ ବଟେ।
ମାନେ ତାର ନାହିଁ ଅବସ୍ଥା।
ଆକ୍ଚୁଆଲି ତା ମୁଁ ପୋଷ୍ଟମର୍ଟମ ମଧ୍ୟ କରିଦେଇଛି ଭିତରେ।
ଖାଲି ଦାଢ଼ିଟା ଖାଇଯିବ, ଆକୁ ଫିଙ୍ଗା ଯିବ ଆଉ।
ଖାଲି ଦାଢ଼ିଟା ଯାହା ତା ନରମ ଅଛି, ଏ ଟାଣ ଅଛି, ଆଉ ସବୁ ତା ନରମ।
ଇଏ ସବୁ ଫିଙ୍ଗା ଯିବ ଆଉ।
ଦେଖ
ଆহ,
କେତେ ବଡ଼ କଙ୍କଡ଼ା।
ଖାଲି ଖାଇବୁ ରେ, ଖାଲି ଭାଜା ହବ।
ଦେଖ ତା ଦାଢ଼ି, ତା କଙ୍କଡ଼ା, ତା ପୋଷ୍ଟମର୍ଟମ କରିଦେଇଛି ମୁଁ ତାର।
ପୋଷ୍ଟ ଅଫିସ।
ତ ଚାଲନ୍ତୁ, କଙ୍କଡ଼ା ରଖିଦେବା। ଏ ଯୋଉ ନରମ ଅଛି କଙ୍କଡ଼ା, ସେଥିପାଇଁ ସେ ଭାଙ୍ଗିଗଲା କଙ୍କଡ଼ା, ନହେଲେ ବଢ଼ିଆ ସେ ବାହାରି ଯାଇଥାନ୍ତା। ଦେଖ କେତେ କଙ୍କଡ଼ା ହେଲା। ଚାଲ ତ ଚାଲନ୍ତୁ, ପୁଣି ଏବେ ଗାତ ଖୋଜିତେ ପଡ଼ିବ। ଗାତ ଖୋଜିତେ ଭାରି କଷ୍ଟ।
ଉଫ୍, କି କେତେ ଚାଲିବ ରେ ମଣିଷ। ହଁ, ଏଇଠି ଅଛି ଗାତ ବୋଧେ।
ଏଇଠି ପାଖରେ ଅଛି କଙ୍କଡ଼ାଟା। ଉପରେ ବସିଯାଇଛି।
ଏଇ ଦେଖାଯିବ ଭାଇ।
ଟିକେ ଦେଖନ୍ତୁ, ଦେଖ, ଏ କଙ୍କଡ଼ା ନରମ କଙ୍କଡ଼ା।
ଆଇଲା ଗୋଟେ। ଓହ,
I ଦେଖ କଙ୍କଡ଼ା ଦେଖ, ପୁରା ଫୁଲ ଅଛି।
ସ୍ପେଶାଲିଷ୍ଟ।
ତା ଦାଢ଼ି ଦିଟା ମଧ୍ୟ ଅଛି। ଗୋଟେ ଦାଢ଼ି, ଆଉ ଗୋଟେ ଦେଖ, ଦାଢ଼ି ଦେଖ। ଦେଖ ଦାଢ଼ି ଗୋଟେ, ଏ ଦେଖ ଦିଟା ଦାଢ଼ି ଦେଖ। ଦେଖିଲ, ଫାଇନାଲ ପୁଣି ଗୋଟେ କଙ୍କଡ଼ା ମିଳିଗଲା। ଆକ୍ଚୁଆଲି ବହୁତ ପାଇଗଲୁଣି ବାବୁ, କାହିଁକିନା ଯେହେତୁ ଖୋଳୁଛି, ତା ଦାଢ଼ି ଛାଡ଼ିଦେଲା। ଦେଖ, ପୁରା କାଦ ଭିତରେ ଅଛନ୍ତି କଙ୍କଡ଼ା ଗୁଡ଼ା।
ଏ କାଦୁଅରୁ ଥଣ୍ଡା ଲାଗୁଛି।
ଦେଖ ଦାଢ଼ି, ଆଉ ଦେଖ କେତେ କଙ୍କଡ଼ା ପାଇଗଲେଣି ସାଙ୍ଗେ ସାଙ୍ଗେ। ଦେଖ, ଚାଲନ୍ତୁ ପୁଣି ଏବେ ଆଉ ଗୋଟେ ଗାତ ଦେଖିବା। ଆଉ ଦେଖ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲିଆ ଆମ୍ବ ଯେମିତି ସେମିତି ଦେଖାଯାଉଛି। ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି।
ପୁରା ପାକିଲା ଆମ୍ବ।
ମାନେ ଆଉ ବେଶ ଖୋଳିବାନି, କାହିଁକିନା ଲାଇଟ୍ ଗୋଟେ ହେଲା ପରେ ଆଉ ଗାତ ଦେଖା ହବନି। ମାନେ ଆଉ ଅଧଘଣ୍ଟା ଭିତରେ ଯାହା ଖୋଳିବା। ପୁଣି ଆଉ ଗୋଟେ ଗାତ ଆମେ ପାଇଛୁ। ଅବସ୍ଥା ସାଧ ହେଇଯିବ କଙ୍କଡ଼ାର, ସବୁ ନରମ କଙ୍କଡ଼ା।
କଙ୍କଡ଼ା ତ ଭାରି ପଳେଇ ହଉଛନ୍ତି।
ଏ ଦେଖ କଙ୍କଡ଼ା ଦେଖିବ, ଏ ଦେଖ କଙ୍କଡ଼ା ତା ଦାଢ଼ି ରହି ତା ଭିତରେ।
ହାତ ଧରୁଛୁ ଆମେ।
କଙ୍କଡ଼ା ସବୁ ନରମ କଙ୍କଡ଼ା, ତ ସେଥିପାଇଁ ସେଇଟା ବାଗିଆ ଯେତେବେଳେ ବାଜୁଛି ତା ଦେହରେ, ସେ ଭାଙ୍ଗି ଯାଉଛନ୍ତି ସବୁ। ରଖିଦେ। ତ ଚାଲନ୍ତୁ ପୁଣି ଆଉ ଗୋଟେ ଗାତ ଦେଖିବା। ଆଉ ଆପଣମାନେ ଭାବୁଥିବେ କି ଭାଇ ପାଣି କାହିଁ ଏଠି ପୁରା ଏମିତି ଶୁଖିଲା କ'ଣ ପାଇଁ ଦେଖାଯାଉଛି? ତ ଯେହେତୁ ଆଗକୁ ଆସି ପୂର୍ଣ୍ଣମୀ, ତ ଏବେ ପୂର୍ଣ୍ଣମୀ ନୁହେଁ, ତ ସେଥିପାଇଁ ପାଣି ଆଜି ରହୁନାହିଁ। ତ ଏବେ ପୂର୍ଣ୍ଣମୀ ହବ, ପୁଣି ପାଣି ପୁରା ପାଖକୁ ପଳେଇ ଆସିବ, ଗୋଟେ ପୁଣି ଓଦା ହେଇଯିବ ଗୋଟା। ତ ଆଦେହରେ ପୁଣି କାଦ ହେଇଯିବ। ଆଉ
ଲୋ ବାପ, ଉଫ, କାମୁଡ଼ି ଦେଲା, କାମୁଡ଼ି ଦବ।
ହେଲେ ଦଉଛି କି ଦାଢ଼ ଦେଖିଛୁ
ଇରେ ବାବା, ଇରେ ବାବା, ବାବା ରେ ବାବା। ଆ,
ଏତେ ବଡ଼ କଙ୍କଡ଼ା ଥିଲା ନା?
ଏ ଗାତ ଥିଲାନି, ଗାତ ଅଳ୍ପ।
ହେଭି ଟେଷ୍ଟ କଙ୍କଡ଼ା।
ଦେଖ,
ଏଇ ଗାତ ଏଇ।
ମାନେ କଙ୍କଡ଼ା ସାଇଜ ଦେଖ। ରହ ରହ, ନରମ ନା ନା,
ଏଇ।
ହେଭି ଟାଣରେ।
ଭାଙ୍ଗନି ଭାଙ୍ଗନି, ଦାଢ଼ି
ରହ ରହ, ନରମ ଅଛି।
ନରମ ଅଛି।
ହେଲେ ବେଶୀ ନରମ ନାହିଁ।
ନରମ କଣ ମୁଁ କିଛି ବୁଝିପାରୁନି।
ଆଉ ଦେଖ କଙ୍କଡ଼ା ଦେଖ, ଦେଖିଛ କଙ୍କଡ଼ା? କଙ୍କଡ଼ା ଦେଖ କେତେ ବଡ଼ ଦେଖ ସାଇଜ କଙ୍କଡ଼ାଟି।
ଟାକୁ ଟାକୁ।
ଚାଲନ୍ତୁ ତାକୁ ରଖିଦେବା।
ତ ଫାଇନାଲି ଆମର କିଲେ ପାଖାପାଖି, ହଁ ଅଧେ।
ଏ ଅଧ ବ୍ୟାଗ ହେଇଗଲାଣି।
ଯାହା ବାବୁରୁ ଏତେ ସମୟ ପରେ ଗୋଟେ କଙ୍କଡ଼ା ଖୋଲା ବଡ଼ଟେ,
ଦିଟା ଧରିଛି ବା।
ଦିଆ ଅଛି, ମୋ ବ୍ୟାଗରେ ପକେଇଥିଲା ଗୋଟେ।
ସେ ମାତ୍ର କଣ ଦିଟା ଧରିଛି। ଆଉ ଫ୍ରେଣ୍ଡ, ଫାଇନାଲି ଆମେ କଙ୍କଡ଼ା ଖୋଳିକି ଏବେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ଭାବିଥିଲୁ କି ଆଉ ଦିଟା ଖଣ୍ଡେ ଖୋଳିବୁ, ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲା, ଆଉ ଗାତ କିଛି ଜଣା ପଡ଼ିଲାନି, ସେଥିପାଇଁ ପଳେଇବୁ ଘରକୁ। ଆଉ ଦେଖ ଘର ଏଇଠି ଆଗରେ ଦେଖ ଦେଖାଯାଉଛି ଲାଇଟ୍। ଆଉ ଟିକେ ଅନ୍ଧାର ହେଇଗଲା ପରେ ଆଉ ଘର ପାଇବନି କେଇଠି, ଲାଇଟ୍ ଯଦି ନ ଜଳିବ ଘୁରିବ ଖାଲି ଏଣେ ତେଣେ। ତ ଚାଲନ୍ତୁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବା କେତେ କଙ୍କଡ଼ା ପାଇଛୁ। କଙ୍କଡ଼ା ନିଅ ରେ, କଙ୍କଡ଼ା କଙ୍କଡ଼ା ଆସିନି।
ଖୋଳିଲେ 20 କିଲୋ।
ଘଣ୍ଟେ ଭିତରେ କେତେ କଙ୍କଡ଼ା ପାଇଲ ଦେଖିଲ, ସବୁ ଖୋଳୁସ ବାହାରି ଯାଇଛି, ଆଉ ବନେଇ ତ ପଡ଼ିବନି, ଆଉ ବନେଇକି ନେଇ ଆଇଛୁ।
ହଁ, ଦେଖେଇବ।
ଦେଖ ଦେଖନ୍ତୁ, ବାଲ୍ଟି ଆଣ, ବାଲ୍ଟି ଆଣ।
ଇଏ କଣ ବାହାରି ଯାଇଛନ୍ତି?
ଏସବୁ ଖୋଳୁସ ବାହାରି ଯିବା, ଆମେ କାଟି ଦେଇଛୁ ସବୁ।
କଷ୍ଟ କରତେ ପଡ଼ିବ ନା।
କଷ୍ଟ ଦେଖିବ ନା, ଦେଖ
ଦେଖିଲ ଦେଖିଲ, ମୁଁ ବି ଦେଖିବି। ରହିଥାଅ, ବଞ୍ଚିଛି ନା ମରିଯାଇଛି?
କାମୁଡ଼ି ଦବ।
ହାତ ମାରି ଦେଖୁନୁ।
କାମ ଦବନି ମା, ନହେଲେ ବିପଦ ଦରକାର ନାହିଁ।
ନା ନା, କାମୁଡ଼ିବନି।
ପାଗଳ ନା କଣ ତମେ? ଦଉଛ ଧରିକି ତ ହବ ଧରିକି ଛାଡ଼ିବନି।
ଆଣ ଗାମଲାଟା ଆଣ, ଗାମଲାଟା ଆଣ।
ବୋଲ, ତା ଗୋଡ଼ ନା ସେଟା କଣ?
ହାତ ମାର, ହାତ ମାର, ହାତ ମାର।
ନା, ଜମା ହାତ ମାରିବିନି, କାମୁଡ଼ିଦେବ। କେଡ଼େ ବଡ଼ଟା ଦେଖୁଛ ନା? ଏଇଟା ଟେକୁନ, ସେଇଟା ଟିକେ।
କାଇଁ ଆଣ, ଗାମଲାଟା ଆଣ, ଦେଖିବ। ଆଣ ଆଣ।
ବାଲ୍ଟି ଢାଳିଲେ ବାଲ୍ଟି।
ସେ କାମୁଡ଼ିବା ପାଇଁ କିନ୍ତୁ ହଉଛି, ଦେଖୁଛ ନା?
ତମକୁ ସିଏ କହୁଛି ଟାର୍ଗେଟ କରୁଛି, ତମକୁ ସିଏ କାମୁଡ଼ିବ।
ବୋଲ, ମୋ ଗୋଡ଼ ଚଢ଼ିଗଲି, କଙ୍କଡ଼ା ପଛରେ।
ମୋ ଉପରେ ଚଢିକି କଙ୍କଡ଼ା ଚଢିଗଲା। ଯଦି ପଡିଗଲା,
1.5 କିଲୋରେ।
କାଟ ଲାଗିଛି। ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା।
ତମେ ହାତ ଦେଖାଉଥାଅ, ଚୋବେଇ ଦବ।
ଆମେ ଖୋଳିକି ଆଣିଲେ ଆମକୁ ଚୋବାଇଲାନି, ତମକୁ ଚୋବେଇ ଦଉଛି।
ଯଦି ଆଜି ରାତିରେ କେମିତି ଖାଇବ କଙ୍କଡ଼ାଟା?
ଆଜି କଣ କରିବି?
ଆଉ ଦେଖ ଏତିକି କଙ୍କଡ଼ା ଦେଖ, ଦେଖିଛ?
ଖୋଳିକି ପାଇଲେ କଙ୍କଡ଼ା।
ଆଉ କେମିତି ଆଣନ୍ତି? ଖୋଳିକି ପାଇଲେ କଙ୍କଡ଼ା?
ନା ନା, ବୁଲୁଥିଲେ।
ନା, ଅଣ୍ଡାଳି।
ଦଉନ, ଟିକେ ଧରିବି ଟିକେ, ତା ଗୋଡ଼ ଟିକେ ଟାଣିକି ଦିଅ।
ଧର ଧର।
କାମୁଡ଼ିବନି ଯେମିତି ସେମିତି ଦିଅ।
ମାନେ କେତେ ବଡ ବଡ ଦେଖିଛ ନା ପାଗଳ।
କାମୁଡ଼ିଦବ। କାମୁଡୁ।
ନା, ମୁଁ ଟିକେ ଧରିଥାନ୍ତି।
ହଁ, କାମୁଡ଼ି ଖାଇବା ଧରିବୁ।
ହୁଁ,
ନା ନା, କାମୁଡ଼ିବନି।
ଏକାଥରେ ଆଙ୍ଗୁଳି ଫୁଟେଇଦବ, ପଡିଥିବ,
ଦି ଜଣ କରିଦବା।
ଛାଡିବ ନାହିଁ।
ହଁ ପରା, ସିଏ ଧରୁଛନ୍ତି କେମିତି? ସେମିତି ଭଳିଆ ଏବେ ମୁଁ ହଉଛି ନା, ସେମିତି ଦିଅ, ମୁଁ ଧରିବି।
ସେଟା ଧରିପାରିବୁ ନା କଣ୍ଟା
ହଁ, ସେ ଧରନ୍ତୁ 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 ଧରନ୍ତୁ।
ରହିଯାଅ, କିଲୋ ମାରେ ରୁହ।
ସେଇଟା ଚାପି ଦିଅ, ଏଇଟା ଚାପି ଦିଅ, ଚାପି ଦିଅ।
ମାନେ ସେ କେହି ଧରିଥିଲେ କଙ୍କଡ଼ା, ଆଜି ପ୍ରଥମ ଥର ଧରିକି ସେ ଦେଖୁଛନ୍ତି କୋ
ତମେ ଛାଡ଼ନି ସେଇଟା, ଛାଡ଼।
ମୁଁ ଏଇଟା ଧରୁଛି ନା।
ମୁଁ ଏଇଟା ଧରୁଛି, ଟିକେ ରହିବ। ତା ଦାନ୍ତରେ କାମୁଡ଼ି ଦଉଛି ଏଇଟା। ଦଉନ ଟିକେ, ତମେ ଡରଉଛ କଣ ପାଇଁ? ମୁଁ ଟିକେ ତାକୁ ଧରୁଛି ତା ଦାନ୍ତକୁ। ଦଉନ ତମେ।
କାମୁଡ଼ି ଭାଙ୍ଗିଦେବେ, କାମୁଡ଼ି ଦବ।
ତମେ ଏଇଟା, ତମେ ସେଇଟା ଭାଙ୍ଗି ଦଉନ, ମୁଁ ଧରିବି ଟିକେ।
ଏବେ ଧର, ଏବେ କେମିତି
ଏଇଟା ଭାଙ୍ଗି
ବୋଲ, ନଖ ଫୁଟେଇ ଦେଲା। ଏଇ ନଖ ଫୁଟେଇ ଦଉଛି ସିଏ।
ହଁ, ସେଗୁଡ଼ା କାଁ ଭାଙ୍ଗୁଛ?
ଧର ଧର, କଙ୍କଡ଼ା ଧର, ଆଉ କାମୁଡ଼ିବନି, ଧର।
ସେ ଫୁଟେଇ ଦବ।
ଫୁଟେଇ ଦବ, ଗଳେଇ ଦବ।
ନା ନା, ଫୁଟିବନି,
ଦାଢି ଥରେ ଥରେ।
ଦାଢି ନାହିଁ।
ନା, ସେ କାଟି ଦେଇଥାନ୍ତି, ଦାଢି କାଟେ।
ଧର, ଦି ହାତ ଧର, ଧର ଦେଇଛି।
ଇଏ ମା, ମୁଁ ଧରି ଦେଇଛି।
ସେ ଯାଇ ଭାଇକି ଡରଉନି।
ଦାଢି
ଗନ୍ଧ।
ଗନ୍ଧ ମୁଟେ ଖାଇଦେବେ।
ଖାଇଲା ବେଳକୁ ଆଉ ଗନ୍ଧ ନାହିଁ।
ଆ,
ସେ ତ କଞ୍ଚା ଖାଇଦେବେ।
ଇଏ ମରିଗଲା ନା କଣ?
ମରିଗଲା, ବଞ୍ଚିଛି, ମରିଗଲା।
ସିଏ ମରିଗଲା।
ଆଉ କିଛି ହଉନି ତ?
ଏଇନା ଧର, ଏଇନା ଧର, ଏଇନା ଧର, ଏଇନା ଧର।
ମାଲୋ, କିଛି ହଉନାହିଁ।
କିଛି ହଉନି, ମରିଗଲା।
କିଛି ହଉନାହିଁ।
ଆଉ ମାରିଦେଲେ ଭାଉଜ, ଦେଖିପାରୁଥିବେ ନିରୀହ ଜୀବଟା ଭାଉଜ କିଭଳି ଭାବରେ ମାରିଦେଲେ।
ମରିଗଲା। ମୁଁ ମାରି ନାହିଁ।
ଆଉ କିଏ ମାରିଲା?
ଏଇଟା ଧରୁନ, ଏଇଟା।
ଆଉ ଧରିବିନି ତ, ତା ଦାନ୍ତରେ କାମ।
ଆଉ ଧରିବ, କାମୁଡ଼ିବା
ଏ ଛୋଟ ଛୋଟ ହଉ, ତା ଜୀବନଟା ଅଧା ବାଟରେ ଅଛି, ଦେଖୁନ।
ଛଅ ଛଅ ଡାକୁଛି, ମେଡିକାଲ ନେଇଯାଅ।
ତମେ ମେଡିକାଲ ନେଇଯାଅ।
ନେଇଯାଅ ଗୋପାଳପୁର ମେଡିକାଲ।
ହଁ,
ହଁ, ସତ କଥା। ତାର ମା, ଫୁଟେଇଦେଲା, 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 ଫୁଟେଇଦେଲା। ଏମିତି ଆମ୍ପି ଦଉଛି।
ଏଇଟା ଭାଉଜ, ଏଇଟା ଦେଖ, ଏଇଟା ଦେଖ,
ଭାଙ୍ଗନା ଭାଙ୍ଗନା।
ନା, ଭାଙ୍ଗିବ।
ବାବା, ପାଣି ନାହିଁ, ଆଣିଦବ।
ଦେଖ।
ଭାଙ୍ଗ।
ସବୁ ନରମ ଗୁଡାକ।
ଚାହା ପାଇଁ ପାଣି।
ଆଣ ପାଣି ଆଣ।
ଖାଇବା ପା।
ପାଣି ଦିଏନି, ମରିଯିବ।
ଏ ସେ ମରିଯାଇଛନ୍ତି କଙ୍କଡ଼ା, ନେଇନାହାନ୍ତି।
ବାବା,
ଫ୍ରିଜରେ ରଖ।
ତ ଚାଲନ୍ତୁ ଧୁଆ ଧୁଇ କରିଦବା।
ଚାହା ପାଇଁ ପାଣି ନାହିଁ, ଆଣିଦବ।
କିଏ ଆଇଲା, କିଏ ଆଇଲା? ରୁହ, ଏ ଯେ ଚାଲ, ସାପଟା ଆଇଛି, ଦେଖୁନ ସାପଟାକୁ।
ସାପ, ସାପ। ନା, ସେ
ହେଁ, ଦେଖ ସାପଟା। ଏ ସାପ ଗୋଳିଗଲା, ସାପ ପଳେଇଲା।
ହେ ତାକୁ ଧଇଲେଣି।
ଭାଉଜ, ଏ ସାପ ପଳେଇଲା, ଧର ଧର ଧର।
ଏ ଛୁଆ ଛୁଆ।
ଶୁଣ ଶୁଣ, ସାପଟା ଦେଖ। ଆରେ ସାପଟା ଦେଖ।
ମା, ସାପ ଏଇ ଧରିକି ଗୋଟେ ଗୋଡଉଛନ୍ତି।
ସାପ ଦେଖ ନା, ସାପ ଦେଖ ନା। ଏଲୋ
ଟିକେ ରହିଥା, ମୁଁ କ୍ଷୀର ମୋର ଲକ୍ଷ୍ୟ କରୁଛି। ମୁଁ
ଏଲୋ ମାଲୋ, ତାର କ୍ଷୀର।
ସାପ ଧରିକି ଗୋଡଉଛନ୍ତି।
ଏ ସାପଟା ଛାଡ଼ିଦେମି ଉପରେ।
ଖାଇଯାଉଛି ନା ସାପଟା।
ଦରିଆ କୁଚିଆ କହୁଛନ୍ତି ସାପ। ସାପ ଏଟା ହଉଛି ଦରିଆ ସାପ, ଦରିଆ ସାପ।
ଏଟା କି ସାପ ତାହେଲେ? ଧଣ୍ଡ।
ହଁ, ଦଣ୍ଡ।
ହଁ, ଧଣ୍ଡ। ଏଇ ଦେଖୁନ, ସାପଟା କି ସାପ କହୁନ?
ଏଟା ହଉଛି ଏଲେ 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 ଏଲେ, ଦେଖ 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 ହଉଛି।
ସେ କେମିତି ହଉଛି।
ମୁଡି ମାଡ଼ି ହେଲେଣି ପୁରା ସାପ। ଆଉ ଦେଖ କଙ୍କଡ଼ା ଦେଖ କେତେଟା ଦେଖ ବାବାରେ ପାଇଛନ୍ତି। ତ ଆକ୍ଚୁଆଲି ସକାଳୁ ସକାଳୁ ବାବାରେ ଯାଇଥିଲେ ଆଜି ସମୁଦ୍ର ମାଛ ଧରିବା ପାଇଁ। ଏ ମୁହଁ ଧୋଇକି ଯାଇନାହାନ୍ତି ସକାଳୁ ସକାଳୁ, ସେଥିପାଇଁ ମାଛ ପାଇଲେନି। ଏତିକି ମାଛ ନେଇକି ଯାଇଛନ୍ତି, ତିନି ଜଣ ଯାଇଥିଲ।
କିସ କରିବା ଆଉ, ସମସ୍ତଙ୍କର ସେଇଆ।
ଛି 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 ଛି, ସାପ, ସେ ସାପ ତମକୁ କାମୁଡ଼ିବ କହୁଛି, ଜାଣିଲ ନା।
କଥା କିସ ହେଲା? ଚାରୁ ଅଛି ନା?
ଆକ୍ଚୁଆଲି ବାବାରେ ଯାଇଲେ ଚିଙ୍ଗୁଡ଼ି ମାଛ ଧରିବା ପାଇଁ, ତ ପାଇନାହାନ୍ତି, କମିଆ ସମୁଦ୍ର ନେଇକି ଆଇଛନ୍ତି।
ଆଜି
କାଲି ମେଞ୍ଚେ ମେଞ୍ଚେ ଲୋକ ପାଇଥିଲେ, ଇଏ ତ ଆଜି ଗଲେ ମାଛ ପଳେଇଲେ ଛାଡ଼ିକି ସମୁଦ୍ରରୁ। ଆଉ ଟୋଟାଲି ଏତିକି ମାଛ ପାଇଛନ୍ତି। ରାତି 4ଟା ବେଳକୁ ଗଲେଣି, ଆସିଲେ ଦିନ 8ଟା ବେଳେ, ଦେଖିଲା ବେଳକୁ ମାଛ ନାହିଁ।
ମଞ୍ଜାରି ଏବେ ଅଛି ନା ଆମର ମଞ୍ଜାରି।
ଏବେ ଖାଲି ଦେଖ ଚିଙ୍ଗୁଡ଼ି ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତ ଆଜି ଘାଣ୍ଟ ହବ।
ୟାକୁ ଆଜି ଭଜା ହେଇକି ବୋଇତାଳୁ ପୁଇ ଶାଗ।
ଆଉ ଟେଷ୍ଟ ବି ଅଲଗା ପ୍ରକାର। ପଇସାର ପକେଇଦେବ, ଘାଣ୍ଟି ଦବ। ଆଉ
ନାଳୁକ ଅଛି ନା କିସ
ସେ ଧୋଇଦେନୁ ବାହାରୁଛି।
ଧୋଇଦିଅ। ମନ୍ଦିର ଆଇଛନ୍ତି ବଡ଼ ମାଛ
କଙ୍କଡ଼ା କାଟି ଦେଇଛନ୍ତି ଦେଖୁଛ ନା?
ହୁଁ।
କଙ୍କଡ଼ା ନା ଖାଇ ଦେଇଛନ୍ତି ତା ଭିତରେ। ଖାଲି ଚିଙ୍ଗୁଡ଼ି, କିଛି ନାହିଁ, ବେଶୀ କିଛି ନାହିଁ ଆଜି। ଆଉ ଫ୍ରେଣ୍ଡ ଜାଣିଥିବେ ଆଜି ହେଉଛି ଦଶହରା। ଦଶହରା ମାନେ ଜାଣିଥିବେ ଜେଜେମା ଯେହେତୁ ଠାକୁର ଆମର ଘରେ ପୂଜା କରୁଛି। ଆଉ ଦେଖିପାରୁଥିବେ ଜେଜେମା ଆମର ଛୁଣିକା ମଣ୍ଡା ଛାଣିବ, ଯେହେତୁ ଆଜି ମା ମଣ୍ଡା ଖାଇକି ଯିବେ। ଆଉ ଦେଖ ଜେଜେମା ଆମର ସୁଜି ମଣ୍ଡା କରୁଛି ମାଙ୍କୁ ଦବ ବୋଲିକି। ଜେଜେମା ଲୋ, ହେଲେ ଚାଉଳ ମଣ୍ଡା ଲାଗେ, ତୁ କ'ଣ ସୁଜି ମଣ୍ଡା ଦଉଛୁ ଲୋ? ଆଉ ଦେଖ ଗୁଆ ଘିଅ ପଇଲା, ଗୁଆ ଘିଅର ସେ ଛଣା ହବ ମଣ୍ଡା। ଦେଖୁନୁ ବାକି ଗୁଆ ଘିଅର। ଆଉ ପୁରା ଜେଜେମା ପ୍ରସନ୍ନ କରି ଛାଡ଼ିବ। ଅନା ଜେଜେମା, ତୁ ଯେତେ ଯାହା କର ହେଲା, ଲକ୍ଷ୍ମୀ କିନ୍ତୁ ମୋ ଘରେ, ଜାଣିଲୁ ନା?
ଲକ୍ଷ୍ମୀ ତ ସେଇଠି ଥିଲା, ସେଇଠି ତ ମୁଁ ପୂଜା କରିଥିଲି, ସେଇଠି ତ ଥିଲା, ଆଉ ସେଇଠି ରଖିଛୁ, ଆଉ ସେ ଦେଇଛୁ ନା ସେ।
ହଁ ହଁ, ସେ ଲକ୍ଷ୍ମୀ ଆସିବନି ତୋ କତିକି। ସେ ଲକ୍ଷ୍ମୀ ପଳେଇ ସାରନ୍ତିନି ଆମ ଘର ଭିତରୁ। ତୁ ଯୋଉ ଡେଲି ଡେଲି ପୂଜା କରୁଛୁ ନା, ଜାଣିଲୁ ନା, ସେଇଥିପାଇଁ ଛାଡ଼ିକି ଆମ ଘରୁ ଯାଉନାହାନ୍ତି ଲକ୍ଷ୍ମୀ।
ସେଇଠୁ
ସେଇଥିପାଇଁ ଆମ ଘରୁ ଲକ୍ଷ୍ମୀ ଯାଉନାହାନ୍ତି। ତୁ ଏଠି ପୂଜା କଲାବେଳେ ସେଠି ସେ ମା ରହୁଛନ୍ତି
କେହି ଦଉଛନ୍ତି
ଆମ ଘର ତୋର।
ବେଶୀ ପୁରା ତମ ଦ୍ୱାର ଯାଇ ରହିଛି। ଫେର ତୁ ଚଟ ମୁଁ ଜାଣେ ନା, ମତେ କହିକି ଯାଇଛି, ମୁଁ ଜାଣି ନାହିଁ।
ଆରେ ତୁ ବା କହୁଛୁ ପୂଜା, ତୁ ପୂଜା କଲା ବେଳକୁ ସେ ସେଇଠି ସନ୍ତୁଷ୍ଟ ପାଉଛନ୍ତି। ମତେ ଆଉ ପୂଜା କରତେ ପଡୁନାହିଁ, ଜାଣିଲୁ ନା?
ହଁ, ସେଇ ତ କଥା, ସେଇ ତ କଥା।
ହଁ, ସେଇ ତ କଥା।
ମୁଁ ଏଇଠି ଭୋଗ ରାଗ ଦଉଛି, ଏଇଠି ଖାଉଛି, ଏଇଠି ତ୍ରିଶୂଳ ଅଛି, ଏଇଠି ଅସଲ ଜିନିଷଟା ଏଇଠି ଅଛି, ତ୍ରିଶୂଳଟା ଅଛି, ସେଇଥିପାଇଁ ଏଇଠି ଭୋଗ ରାଗ କରୁଛି, ଏଇଠି ଖାଉଛି, ରହିଛି, ସେଠି ଯାଇକି ରହୁଛି।
ହଁ, ସେଇଥିପାଇଁ ସେ ହଁ ବସ, କିନ୍ତୁ ଆମ ଘରେ ତ ରହୁଛି। ହଁ, ସେଇ ଆଉ ସେ
ସେଠି ତ ଘର ଦ୍ୱାର ସଫାସୁତୁରା ହେଇଛି, ସେଠି ଯାଇକି ରହୁଛି, ଏଠି ଖାଉଛି।
ହଁ ଖାଉଛି। ହଁ, ସେଇ ବା କହୁଛି, ଏଇଟା ହଉଛି ମାଉସୀ ବାଡ଼ି, ସେଟା ହଉଛି ଘର ବାଡ଼ି।
ମୁଁ ସେ ଜାଣେନି ନା ତୁ ହଁ ଘର ବାଡ଼ି
ହଁ, ହଉ ଜେଜେମା, ଆଜି ଗୋଟେ କାମ କହୁଥିଲି, ଗୋଟେ କଥା ମାନିବୁ ନା? ଦବୁ ନା ଗୋଟେ ଜିନିଷ? ଟିକେ ଚୁଟି ଟିକେ ଦରକାର ଥିଲା। ଆଉ
ନା ନା, ଚୁଟି ନେଇ ନେଇକି ମୋ ଚୁଟି ସବୁ ଖସାଇ ଦେଲୁଣି, ତୁ ଏଠୁ ପଳା। ଚୁଟି ଗୁଡାକ ନେଇ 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 ନେଇକି ମୋ ମୁଣ୍ଡରୁ ସବୁ ଚୁଟି ଖସିଗଲା, ମୁଁ ମଥା ବାନ୍ଧି ପାରୁନି।
ଆଜି ଦଶହରା ପରା ଜେଜେମା। ହଉ ଟିକେ ଏଇଟା ସୂତା ଟିକେ ଦେ, ଏଇ ସୂତା ଟିକେ ଦେ, ଏଇଠି ସୂତା ଦେ।
ନା ନା, କିଛି ଦେବିନି। ଭାରି ଗୁଣି ଯୋଉ ସୂତା ଟା କାହିଁକି ନେଇଯାଉଛୁ ଏଥିରୁ?
ହେଲେ ଏଇ ସୂତା ଟିକେ ଦରକାର ମୋର, କଳା ସୂତା।
କି
ଆଲୋ କଳା, ଆଲୋ କଳା ସୂତା ମୋର ଟିକେ କାଁ ଦବ, ଧଳା ସୂତା ଟିକେ ଦେ।
ନା ନା, ତୁ ପଳାନି, ନା ପଳା।
ଆଲୋ ଜେଜେମା ମାଗିଛି, ଦେମି ନେଇକି।
ଜେଜେବାପା ମାଗିଛି, ମୁଁ ଏଇ କହିଲା ଉପାସ ରହି ରହିକି ମୋ ଜାନ ଜୀବନ ଯାଇଛି। ମୁଁ ଇଏ ମଙ୍ଗଳ ସଂକ୍ରାନ୍ତି ସୁଦଶା ବ୍ରତ କରିଛି, ତତେ ଦେମି ବୋଲି।
ମତେ ହାତଟା ଉଠାନେ, ହାତଟା ଉଠାନେ।
କିଏ ଖାଇକି
ଗୋଟେ ମାଟି ଟିକେ ନେଇଯିବି ଏଠୁ ହାତ ଟିକେ ଚାଲ। ହେଲେ ମାଟି ନେଇଥିଲି ଜେଜେମା, ପାଇଛି ଟିକେ।
ଧୂଳି ମନ୍ତରା କରି ସର୍ବ ସବୁ ନଉଛୁ,
ଜେଜେମା, ଏ ସୂତା ଟିକେ ଦରକାର ନେଇଯାଇଛି ନା, ମୁଁ କନା ଟିକେ ନେଇଯାଇଛି, ଜାଣିଲୁ ନା ଜେଜେମା?
ସୂତା ଫୁତା ନେ ନା। କାହିଁକି କନା ମନା ନେଇକି ଇଲାଜ ମିଲାଜ କରୁଛୁ କିସ ନେଇକି?
ତତେ ମୁଁ ଇଲାଜ କରିବି ପା ଜେଜେମା। ଚୁଟି ପାଇଛି ଲୋ ଟିକିଲିଟା, ଛୋଟ ଛୋଟ ହେଇଯିବ, ମୋର କାମ ହେଇଯିବ। ଦେ ଯାଉଛି। ଜେଜେମା, ଯାଉଛି ଲୋ। ମଣ୍ଡାଟା ପୋଡ଼ି ଦେଲା କି? ମାନେ 6 ମାସ ପରେ ଆଜି ପ୍ରଥମ ଥର ପାଇଁ ଦେଖ ଆଜି ଆମ ଘରେ କ'ଣ ହଉ ଦେଖିଛ, ଚକୁଳି ପିଠା ହଉଛି। ଆମ ଘରେ ତ ଗୋଟେ କ'ଣ ଜାଣିଛ ନା, ପଲେ ଜାଣିଛ ନା, ଆମର ପୂଜା ଦିନ ପିଠା ହବନି, ପୂଜା ପରେ ଆମର ପିଠା ହବ।
ନା ତା ପରଦିନ ଆଉ ସେଦିନ ବ୍ୟସ୍ତ ରହି ସେଥିରେ କରାହୁଏ।
ଲୋକ ପୂଜା ଆଗରୁ ପିଠା ଗୁଡ଼ା କରିକି ଖିଆପିଆ କରନ୍ତି, କିନ୍ତୁ ଆମ ଘରେ ଉଲ୍ଟା, ଆମର ପୂଜା ସରିଯିବ ପିଠା ହବ। ଦେଖ ଆଜି ଦଶହରା ଲାଷ୍ଟ, ଦେଖ ଲାଷ୍ଟ ବେଳେ ଆମର ପିଠା ହଉଛି। ଲୋକ ଖାଇକି କେବେଠୁ ନୂଆ ହେଇସାରିଲେଣି।
ହଁ, ଆଜି ଆରେ ମଣ୍ଡା ହବା ତ ସେ ଚକୁଳି ପିଠା କରିକି ଦଉ। ଦେଖ, ଚକୁଳି ପିଠା କରୁଛି। ହଁ,
ତୁ କରିକି ଖା, ତୁ କରିକି ଖା, ମୁଁ କରିବିନି।
ଆଉ ଚକୁଳି ପିଠା କେତେବେଳେ, ମଣ୍ଡା ପିଠା କେତେବେଳେ ହବ?
କହୁନୁ ଦି ଜଣ କରିବେ।
ତୁ କିସ କରୁଛୁ ଅଛି ତୁ କହୁନୁ?
ମୁଁ କରିବିନି।
ସେ ପାରୁନାହାନ୍ତି ନା।
ପାରୁନାହାନ୍ତି କି ତାଙ୍କ ବୟସ ପଳେଇଲାଣି, ସେ ପାରିବେ କେଉଁଠୁ?
ତୋ ବୟସ ଅଛି ନା?
ନା, ତାଙ୍କ ବୟସ ପଳେଇଲା, ମୋ ବୟସ ଆଉଛି।
ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ଚକୁଳି ପିଠାଟା ହେଇଛି। ଆଉ ଦେଖ, ମା ଖାଲି ଠାଙ୍କୁଡ଼ି ଦଉ, ତାପରେ ଦେଖ କେମିତି ଫୁଲିକି ବାହାରିବ। ତ ଚାଲନ୍ତୁ ଆମେ ଟିକେ ଟେଷ୍ଟ କରିଦେବା ସେତିକି ସମୟ ଭିତରେ। ଏଇଟା କି ସଲ କି ତରକାରୀ ଏଇଟା?
ତରକାରୀ ବା ଆଳୁ ଛେଞ୍ଚଡ଼ା, ଆଳୁ ଛେଞ୍ଚଡ଼ା।
କି ତରକାରୀ ଏଇଟା? ମାନେ ପ୍ରଥମ ଥର ତରକାରୀ ଦେଖ, ଏଇଟା କି ତରକାରୀ କିଏ ଜାଣେ।
କିଏ ତୋର ଜାଣିପାରିବୁନି, ତୁ ଖାଇକି ଦେଖ। ଭଲ ଲାଗିବ,
ଖଟା ଖାଉଛି।
ଭଲ ଲାଗୁଛି ତରକାରୀଟା କହ, ଟେଷ୍ଟ ଅଛି ତ ଖାଇଦେ। ତୁ ଯା
ଏଠି କ'ଣ କରୁଛନ୍ତି ନା, ମାନେ ଆଳୁ ଟିକି ଟିକି କରିକି ତା ଦେହରେ ଜିରା ବିଲାତି ପକେଇ ତାକୁ ଚଚଡ଼ି କରିଦେଇଛନ୍ତି।
ଚଚଡ଼ି କରିଦେବୁ। ନେ ନା ଗୋଟେ ତରକାରୀ।
ଦେ ଆଉ ତରକାରୀ ଦେଖ, ଆଜି ପିଠାର କୋଉ ତରକାରୀ ଖିଆ ହବ ଦେଖ। ଏଇ ତ ଆପଣ ଭାବୁଥିବେ ଆମେ ଚିକେନ୍ ମଟନ୍ ଡେଲି ଖାଉ, ସେମିତି କିଛି ନାହିଁ। ଆମେ ନର୍ମାଲି ଯେମିତି ଲୋକ ଘରେ ଖାଏ ଆମେ ସେମିତି ଖାଉ। ଆଉ ଦେଖ ପିଠା ଦେଖ, ଏଇ କେତେ ସୁନ୍ଦର ଭାବରେ ଦେଖ ଫୁଲି ବାହାରିଲା। ତ ଆପଣମାନେ ଯଦି ଏଭଳିଆ ଫୁଲିବା ପାଇଁ ଚାହୁଁଛନ୍ତି ପିଠାକୁ, ତାହେଲେ ମା ସହିତ ଆସିକି ଟିକେ ଟ୍ରେନିଂ ନିଅନ୍ତୁ, ଆଉ ଆପଣଙ୍କ ପିଠା ସେମିତି ଫୁଲିବ।
କାଲି ଆସ, ଖାଇକି ଯିବ ପୁରା ଡାଇରେକ୍ଟ।
ମଣ୍ଡା ନେବି ଚକୁଳି।
ଚକୁଳି ନା, ଡାଇରେକ୍ଟ ଆସ, ଖାଇକି ଯିବ।
ହଁ, ଦେଖିଛ କେତେ ସୁନ୍ଦର ଭାବରେ ଦେଖ ପିଠାଟା ହେଲା ଦେଖ।
ଖାଲି କ୍ଷୀର ପକେଇଦବ, ଖାଇଦବ।
ମୋ ମାର ଆକ୍ଚୁଆଲି ପିଠା ଆଉ କ୍ଷୀର ଭାରି ପସନ୍ଦ। ତାର କ୍ଷୀର ପିଠା ହେଲେ ତାର ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି।
ନଉନୁ କ୍ଷୀର, ନଉନା ତୁ।
ଦଉଡ଼ି ବାহ, ତମେ ଲେଡିସ୍ କାମ ଠିକ ତମେ ମାନୁଛ ବାବୁଲା, ସତରେ। ତମ ଲାଷ୍ଟରେ ଜାଳ ଟେକିଲା ଲେଡିସ୍ ଜାଳ କହୁଛ ନା। ଦେଖ, କାକି ହଉଛନ୍ତି ମ୍ୟାନେଜର, ସିଏ ହଉଛି ହେଲ୍ପର। କାକି ଜାଳ କାଢ଼ିକି ଦେବେ, ସିଏ ନେଇକି ରଖିବ ନେଇକି ଚୁଲି କତର।
ନା, ଚୁଲି ଭାତ ନିଏ ରଖି ସେପଟ ଓଦା ହେଇଯିବ ନା, ମେଘ ହେଲାଣି।
ଓହୋ, ମେଘ ପାଗ ହବ ପୁଣି।
ଆଉ ଶୁଖି ହେଇଛି ଜାଳ ଗୁଡାକ।
ମାନେ ଆମ ଘର ଜାଳ ଅଭାବ ନାହିଁ, ସବୁଆଡ଼େ ଖାଲି ଜାଳ ପଡିଛି, ନେଇ ଖାଲି ଜାଳିବା କଥା।
ନେଇକି ଚୁଲି ମୁଣ୍ଡ ସେ କେମିତି ଦେଇ ଦିଅନ୍ତା।
ଏ ବବୁଲେଶ୍ୱରା ବୋଲେ ଆସ ଆସ, ପୁଣି ନେଇଯାଅ, ପୁଣି ନେଇଯାଅ।
ଚୁଲି
ଏ ଲେଡିଜ ନା, ୟାକୁ ଖାଲି କହିବ କେଇଠି ପତ୍ର ଖୁଣ୍ଟି ଆଣିବ, ଜାଳ ଖୁଣ୍ଟି ଆଣିବ, ବବୁଲି କାମ କରିଦବ ବଢିଆ। ପାଠ ପଢିବା କଥା କହିବନି। ଯା ଯା, ଉଠା ଉଠା,
ଆର ପୁଣି ଜାଗାରେ କଥା ହବ।
ଯା ଯା, ନେଇଯା ହବ। ଲେଡିଜ ଝିଅ ଛୁଆ ଭଳିଆ କାମ କରିବେନି। ଆଉ ଜାଣିଥିବେ ବାବା ଜଣ ଯାଇଲେ ସମୁଦ୍ରକୁ ମାଛ ଆଣିବା ପାଇଁ। ଆଉ ଦେଖ ମା ଏପଟରେ ଅଲରେଡ଼ି ମାଛକୁ ଭାସାଲାଣି, ଦେଖ ଖାଲି ଚିଙ୍ଗୁଡ଼ି ମାଛ। ଆଉ ଦେଖ ମା ଏପଟରେ ଆଉ ଗୋଟେ ତରକାରୀ ରାନ୍ଧୁଛି। ତ ଆକ୍ଚୁଆଲି ଆଜି ଘାଣ୍ଟ ଟିକେ ହେଉଛି, ମାନେ ପଇସା ପଡ଼ିକି ଘାଣ୍ଟ ହୁଏ, କିନ୍ତୁ ଆମର ଆଜି ଜହ୍ନି ଆଳୁ ପଡ଼ିକି ଘାଣ୍ଟ ହେଉଛି।
ବାଣ ଫାଣ ପଡ଼ିକି ଘାଣ୍ଟ ହଉଛି। ଆଉ
ଆଉ ଦେଖ ଆଜି ଚୁଲିରେ ରନ୍ଧା ହେଉଛି, ଜାଣିଥିବେ ଚୁଲିରେ ରାନ୍ଧିବେ ତା ଟେଷ୍ଟ କିଛି ଅଲଗା। ତ ଯେହେତୁ ବାବା ଆଜି କଷ୍ଟ କରିକି ମାଛ ଧରିକି ଆଣିଥିଲେ, ତ ଆଉ ବାବା ଖାଇବେ ବୋଲିକି ମୁଁ ଟିକେ ଖାଇନି।
ସେଥି ଆଖି ଫୁଟେଇକିରି ତରକାରୀ ରାନ୍ଧିଛି, ଖାଇବୁ। ତୁ ଖାଇବୁନି ବନି, ତୁ ତ ବଡ଼ ଖିଆ।
ବାବା ଆଜି କହିଲେ ଯେତେବେଳେ ସେ ରନ୍ଧା ହେଲା ଚୁଲିର
ହୁଁ,
ଭେଣ୍ଡି ଯୋଉ ଖଟା ପାଣି ହବ ନା।
ଭେଣ୍ଡି ମାଛ ପଡ଼ିକି ଖଟା ହବ।
ହଁ,
ହାତକୁ ନବ ଟାଣି।
ଆଜି ଦିଟା ତରକାରୀ ହଉଛି ମାଛର, ଗୋଟେ ହଉଛି ଘାଣ୍ଟ, ଗୋଟେ ହଉଛି ଖଟା ପାଣି।
ହୁଁ,
ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ଯେ।
ତ ଚାଲନ୍ତୁ ମା ତା ରୋଷେଇ କରିସାରୁ,